କବେ ସକାଳୁ ସକାଳୁ ବରା ଖାଇଲୁ?
ଦେଇଛୁ ନା ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ? ତୁ ତ ଆମ ଘରର ଝିଅ, ବାପା କହିଛନ୍ତି, ଆଉ ତୁ ବନ୍ଧୁବାନ୍ଧବ କ'ଣ କହୁଛୁ?
ବଡ଼ ଝିଅ।
ହୁଁ, ତତେ ବା କହିଛନ୍ତି ତୁ ପିଙ୍କି ଠାରୁ କ'ଣ ତା ତ ମୋ ଉପରେ ତୁ।
ହୁଁ, ଆଜି ସମସ୍ତଙ୍କୁ ଜଣେଇଦେବୁ ହେଲା, ମାନେ କିଏ କିଏ ବୋଲେ ଅଛନ୍ତି। କୋଶ୍ଚିନ୍ ଗୁଡ଼ା ବହୁତ ଗୁଡ଼ା ଥିଲା ନା, ମନୀଷାକୁ ଦେଇକି ଅଲରେଡ଼ି ଦେଖିଥିଲେ ଭିଡ଼ିଓଟା। ଆଉ
ଆଉ ଅଛନ୍ତି ସବୁ, ଦେଖିବା ଆଉ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଆଉ।
ଆଜି କ'ଣ ହବ ସକାଳୁ ସକାଳୁ କହିଦେ।
ସକାଳୁ ସକାଳୁ ମୁଁ ତ ଶୋଇକି ଉଠିଲି କେତେଟାରୁ?
ରାତି 4ଟାରୁ ଉଠିକି ଶୋଇନି ଆଉ, କହୁଛନ୍ତି ଦେହ କ'ଣ ହେଇଯାଉଛି।
ତାପରେ ସକାଳୁ ଉଠିକି ସକାଳୁ ସକାଳୁ ଉଠିକି ସକାଳୁ 6ଟାରୁ ବ୍ରସ୍ କରିକି ବାବା ଦେଇଥିଲେ ବରା ତରକାରୀ ଖାଇକି ପୁଣି ଶୋଇପଡ଼ିଥିଲି। ପୁଣି ଏବେ ଉଠିକି କେତେ ଟାଇମ୍ ହେଲା ଏବେ? 10ଟା ନା 10:30 ହେଲାଣି ବୋଧେ।
9:25।
କେତେ? 9:30, 9:30 ହେଲାଣି, ମୁଁ ଏବେ ଉଠିଲି। ହଉ, ଆଉ ଚାଲ ଯିବା ଗାଧେଇ ପଡ଼ିବା ଟିକେ।
ଯାହା ହବ ଆପଣମାନଙ୍କ ସେୟାର ହବ। ଆଜି ଆମର ଫିଷ୍ଟ ପ୍ରୋଗ୍ରାମଟା ଅଛି, ବାକି ବର୍ଷା ତ ପୁରା ଅନ୍ଧାର କରି ରଖି, ଦେଖିବା।
ପୁରା ତ ଅନ୍ଧାର ଆଉ।
ସିଚୁଏସନ୍ ଦେଖିକି ହିଁ କରିବୁ ଆଉ ଯୋଉ ଠିକ୍ ଲାଗିଲା ତଳେ ହେଇପାରିବ ଉଠା ଚୁଲି ନେଇକି, ନହେଲେ ଦେଖିବା। କିନ୍ତୁ ସେ ମଜାଟା ଆଉ ହବନି, ଜାଣିଛୁ ନା? Feast always feast.
ମାନେ ପୁରା ଖରାଟା ଥିଲା ନା, ଭଲ ଲାଗିଥାନ୍ତା। ବର୍ଷା ଟିକେ ହେଲେ ଟିକେ ମନ ଛାଡ଼ି ଯାଉଛି, ହେଲେ ବି ବର୍ଷାଟା ନ ହୁଅନ୍ତା।
ହେଲେ ବି ଯଦି ବାଡ଼ିରେ କରିବା ଯଦି ଠିକ୍ ଲାଗିବ, ବେଟର ଲାଗିବ। ଆଉ ଘରେ କରି ଖାଇଲେ ତ ସବୁବେଳେ ଘରେ କରି ଖାଉଛନ୍ତି, ଏବେ ବି ଘରେ କରି ଖାଇଲା ଭଳିଆ ହିଁ ଲାଗିବ। ଏକ୍ସଟ୍ରା ମାନେ ଏକ୍ସଟ୍ରା କିଛି ସେମିତି ଲାଗିବନି। ଏସବୁ କଥା ଆଉ।
ଦେଖିବା ଆଉ। ଚାଲେ ଆଉ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଖାଲି ଫ୍ରେଶ୍ ହେଇ ଖାଲି ଟିକେ ମାନେ ସକାଳୁ ବ୍ରସ୍ ଫ୍ରସ୍ କରିକି ଯାହା ଖାଇକି ବସୁଛୁ, ଆଉ କିଛି ହେଇନି କାମ। ଯାହା ହବ ଆପଣମାନଙ୍କ ସହ ସେୟାର କରିବୁ। ଓକେ।
ସକାଳର ବ୍ରେକଫାଷ୍ଟ ଆମର ପଳେଇ ଆସିଲା। ଏପଟେ ପିଠା, ଏଇ ତରକାରୀ, ବିନ୍ସ ଆଳୁ ଭଜା, ମଟର ତରକାରୀ, ଟିକେ ଲଙ୍କା ରସୁଣ ଛେଚାଟା। ଏଇଟା ଟିକେ ଲଗେଇ ଖାଇଲେ କେମିତି ଲାଗେ?
କହୁଛି ଖାଇକି। ମୁଁ ଆଗରୁ ଖାଇଛି ଆମ ଘରେ।
ଆମର ଘରେ ହିଁ ଖାଇଛୁ ନା, ଆଗରୁ ଖାଇନଥିଲୁ?
ଆମ ହୁଏନି। ଇଏ ଛେଚା ଫେଚା ଲଗେଇକି ଖାଉନାହାନ୍ତି।
ତାପରେ ଇଏ ସବୁ ବସିଯାଇଛନ୍ତି ଆମର ଖାଇବା ପାଇଁକି। ଏପଟେ ଗୋଟେ
ଖରା ଟିକେ ଟିକେ ଆସିଲାଣି।
ଖରା ଟିକେ ଟିକେ ପଳେଇ ଆସିଲାଣି ନା? ଖାଅ, ଖାଅ।
ତୁ ବ୍ୟାକ୍ରେ ରହିକି ଯୋଉ କହୁଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇଛି ଆଜି ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ ଆସିକି 11ଟା ହେଇଗଲାଣି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଲକିଙ୍କ ଘରେ ଅଛି। ଆଜି ହେଉଛି ଆମର ଫିଷ୍ଟ, ବଣଭୋଜି। ଦେଖନ୍ତୁ, ଏଇଟା ବଣ ଭଳି ଆପଣମାନଙ୍କୁ ଦେଖାହେଉଛି ନା ଆମେ ଜାଣିନୁ। ଆକ୍ଚୁଆଲି ବାରିରେ ଭୋଜିଟା ହେଉଛି, କିନ୍ତୁ ଆମେ ଏଇଟା ବଡ଼ ଭୋଜି ଭାବି ଦେଉଛୁ, ଫିଲ୍ କରିଦେଉଛୁ। ଆଉ କାରଣ ବର୍ଷା ଯେହେତୁ ହେଉଥିଲା, ଟିକେ କମିଛି, ସେଥିପାଇଁ ଆମେ ବାଡ଼ିକି ପଳେଇ ଆସିଲୁ କରିବା ପାଇଁ। ଏଇଆ ତ ଆଉ ବର୍ଷା ମାନେ ହବା ପୂର୍ବରୁ ଏସବୁ କାମ ଆମକୁ ଜଲ୍ଦି ଜଲ୍ଦି ସାରିବାର ଅଛି। ଆଉ ଏଠି ଦେଖନ୍ତୁ ଚୁଲି ଆଣିକି ଚୁଲି ତ ଖୋଳି ପାରିବୁନୁ, ମାନେ ଚୁଲି ଖୋଳିକି ଏଠି କରିବା ପୋଜିସନ୍ ନାହିଁ, କାହିଁକିନା ବର୍ଷା ଯେମିତି ହେଇଛି ବାଡ଼ିରେ।
ଷ୍ଟାର୍ଟିଂ ତ ହେଇନି, ଜଷ୍ଟ
ଆଉ ସେଇଥିପାଇଁ ଖାଲି ଚୁଲି ଉଠା ଚୁଲିଟା ଏଠି ଆଣି ରଖିଦେଇଛୁ। ଆଉ ଭାତଟା ଘରେ ବସା ହେଇଯାଇଛି ଆକ୍ଚୁଆଲି, କାହିଁକିନା ନହେଲେ ଟାଇମ୍ ହେବନି। ତାପରେ ବର୍ଷା ତ ଯେଉଁଭଳିଆ ଉଠିକି ଆସୁଛି। ଖାଲି ଏଠି ଯାହା ଆଜି ପ୍ରିପାରେସନ୍ ଅଛି, ମାନେ ଆଇଟମ୍ ଆମର କିଛି ନାହିଁ, ଖାଲି ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼, ଏତିକି। ଆଉ ବେଶୀ କିଛି ଆଇଟମ୍ ନାହିଁ, ସବୁ ନନଭେଜ୍ ପାର୍ଟି ତ ସେତିକିରେ ହେଇଯିବ। ଚାଲ ପ୍ରୋସେସିଂ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେଉଁଠି କ'ଣ ହେଉଛି ଆଉ ମଜାମସ୍ତି କେତେ ହେଉଛି। ଆଉ ଏଙ୍କ ଘରେ ତ ଫ୍ୟାମିଲି ମେମ୍ବର୍ସ ଯାହା ଅଛନ୍ତି ସବୁ ମିଶିକି କରିବ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ଆସିଗଲା ଜିନିଷପତ୍ର ଧରି ପୁରା ପଳେଇ ଆସିଲେ ବାଡ଼ିରେ, ପୁରା ଫିଷ୍ଟ। ଏଇଟା ଫିଷ୍ଟ ଭଳିଆ ଲାଗୁଛି ନା? ନେଇ ନେଇ ପଳେଇ ଆସିଲେ ଫିଷ୍ଟ ଭଳିଆ ଲାଗିବ ଆକ୍ଚୁଆଲି।
ହେଲେ ମଜା ଲାଗିବ।
ହଁ, ବର୍ଷା ଟିକେ ହେଇଛି ନା। ଉଠା ଚୁଲିରେ ଆମର ସବୁ ଜିନିଷପତ୍ର ରହିଲା। ଆଉ ଗୋଟେ ଜାଳଟା ଲଗେଇ ଦେଇଥାନ୍ତେ।
ଶୁଣ, ଏପଟେ ଏପଟେ ପକା। ଏଇପଟେ ପକା, ଓଲଟାଟା ପକା, ଏମିତି ପକା, ହଁ।
ଏଗୁଡ଼ା ସବୁ ପ୍ରୋସେସିଂ। କିଛି କାଟିବିନି, ସବୁ ପକେଇବି, ଥୋଇବି। ଲକି ସବୁ କାମ କରୁଛି ବୋଲି ସାଇଜ୍ କରି ପକା। ଓଫ୍, ବର୍ଷାରେ ଆଉ କିଛି ପାଲ ପକେଇ ହେବନି।
ଆରେ କେମିତି ଓଦା ହେଉଛି।
ହଁ, ସେଇଆ ବା। ଲକି, ଜାଳଟା ଆଣ, ଏଇଟା ପୁରେଇ ଦେବା ଯେମିତି ହବ। ଓକେ ଲକି, ଗାଧେଇ ସାରିଲୁଣୁ? ମତେ କାଇଁ ଲାଗୁନି।
ଆକ୍ଚୁଆଲି ସତ କଥା ହେଲା, ମୋର ଦେହ ରାତିରୁ ଗଲି ମୁଁ ଶୋଇନି ଯୋଉ ଥଣ୍ଡାରେ, ତ ଦେହ ବିନ୍ଧା ଟିକେ ଥଣ୍ଡାକୁ, ସେଥିଲାଗି ମୁଁ ଆଜି ଆଉ ଟିକେ ଗାଧେଇନି।
ଗାଧେଇନି, ଧୁଆ ଧୁଇ ହେଇକି ପଳେଇ ଆସିଛି। ଆଉ କ୍ୟୁଟ୍ ଦେଖାଯାଉଛି। କ'ଣ ପାଇଁ ପଚାରୁନୁ? କ୍ୟୁଟ୍ ଦେଖାଯାଉଛି ନା ତୋ ପିଇସି? ପିଇସି ତ ଇଏ କିଏ କହିଦେଲୁ ଟିକେ।
ଇଏ ଭାଇଙ୍କ ଝିଅ।
ଭାଇ ଝିଅ ନା? ପିଇସି ତୁ? ଆଁ, ବଡ଼ ପିଇସି ତୁ। ଆଉ ୟା ପରେ ତ ପିଇସା ଡାକିବ ଆଉ।
ମୋ ଠାରୁ ବଡ଼ ହେଇଗଲାଣି।
ସେଇଆ ବା। ଲକି କିଆଁ କ୍ୟୁଟ୍ ଦେଖାଉ ଜାଣିପାରୁଛୁ ତ? କହିକା ଗେସ୍ କରି କହିଦେଲି ତ ଫେସ୍କୁ ଦେଖିକି।
କ'ଣ ପାଇଁ ସେ ଆଜି ଟିକେ ଚେଞ୍ଜେସ୍ ଦେଖାଉ, ଜାଣିପାରୁଛୁ ନା ଦେଖିଆ?
ନା, ଝଡ଼ି ଯାଇଛି ବହୁତ ଅଧିକ।
ଝଡ଼ି ଯାଇଛି। ଇରେ, ଫେସ୍ରେ କାହିଁ ଚେଞ୍ଜେସ୍ ଦେଖାଉଛି?
ଦେଖାଉଛି, ମୁଁ ଜାଣିପାରୁନି।
ମୁଁ କହିବି କ'ଣ ଲଗେଇଛି ମୁଣ୍ଡ, ଦେଖିଛୁ ତ?
ଟିକିଲି ଲଗେଇଛି ଆଜି।
ଦେଖିନୁ ଆଉ ତ ଜାଣିପାରୁନୁ। ଡେଲି ଡେଲି ତାକୁ ଦେଖୁଛି, ଟିକିଲି ଲଗାଏନି।
ନା, ଲେମ୍ବୁଟା ହେଇଥିଲେ ଭଲ।
କାଇଁ?
ବୋଝେ ଲେମ୍ବୁ ହେଇଥିଲା।
ଏବେ କିନ୍ତୁ ନାହିଁ।
କିଛି ନାହିଁ।
ବାଟଟା ବଢ଼ିଆ ହେଇଛି, ଖାଲି ଟିକେ ବର୍ଷା ନ ହେଇଥିଲେ ନା ମଜା ଆସିଥାନ୍ତା। ୱା, ଓ ଚାଲ ଲକି, ଜାଳ ନେଇକି ଆ ଜଲ୍ଦି ଫଟାଫଟ। ଧୂଆଁ ଚାଲିଛି। ଲକି ତାର ଏଠି ମିଶନରେ ଲାଗି ପଡ଼ିଛି। ଲଗେଇ ପାରିବୁ ତ? ଲଗେଇ ପାରିବୁ ତ ନା ମୁଁ ଲଗେଇବି? ଅଲରେଡ଼ି ନିଆଁଟା ଲାଗିକି ଥିଲା, ଟିକେ ସମୟ ଲିଭି ଯାଇଛି ବୋଲି ଟିକେ କରିବାକୁ ପଡ଼ୁଛି, ନୁହେଁ କି? ଓଫ୍ ଓଫ୍, ଗୋଟେ ଜରି ନେଇକି ଆସିକି। ଆରେ ହବନି ରେ, ତୁ ମୁଁ ସକାଳୁ ଗାଧେଇନୁ, ଅଧୁଆ ମୁହଁ କୁଆଡ଼େ ହବ?
ମୁଁ ଲଗେଇ ପାରେନି ଚୁଲି।
ବେଜିତ କରିଦେମି ତତେ।
ବେଜତି କଲେ ମୋର କଣ ଅଛି? ମୁଁ ତ ଲଗେଇ ପାରେ।
ଓ ମାଇ ଗଡ୍, ଧୂଆଁ ଲୋ। ଏଇଟା କି ଫୁଲରେ?
ମୁଁ ଜାଣିନି କି ଫୁଲ।
କିନ୍ତୁ ସୂର୍ଯ୍ୟମୁଖୀ ଭଳିଆ।
ସୂର୍ଯ୍ୟମୁଖୀ ଭଳିଆ ଲାଗୁଛି। ଏଇଟା କୋଉ ଫୁଲ ଆପଣମାନେ କମେଣ୍ଟ କରିକି କହିବେ। ହଁ ନେ।
ନା, ଏଇଟା ଜିନିଆ ନୁହଁ, ଜିନିଆ।
କୋଉ ଫୁଲ ଦେଖନ୍ତୁ ଠିକ୍ ସେ, ଆମେ ଜାଣିପାରୁନୁ, ଆପଣମାନେ ଜାଣିଛନ୍ତି। ଜିନିଆ ନୁହେଁ, ଏଇଟା ତାଙ୍କ ବାଡ଼ି ସାରା ହେଇଛି ନା? ବାଡ଼ି ସାରା ହେଇଛି। କି ଫୁଲ କେଜାଣି? ହଁ।
ଏଇପଟେ ଦେଖେଇ ଦିଅନି କରିକି।
ହଁ ବା।
କେତେ ସାରା ହେଇଛି।
ଏପଟ ସାରା ପୁରା। ଲକି ପୁରା ଏତେ ବ୍ୟସ୍ତ ଯେ କାମ କରିକି, ଉଫ୍, ତେଲ ନେଇ ଆସ, ଇଏ ନେଇ ଆସ, ସେ ନେଇ ଆସ, ଆଳୁ ଫାଳୁ ଆଣିଲେ ସାଙ୍ଗେ ସାଙ୍ଗେ ଫଟ ଫଟ କାଟି ପକେଇବ। ଓହୋ ହୋ, ଓହୋ ହୋ, ନିଆଁ ଜଳିଲାଣି ସିଆଡ଼େ, ତୁ ଗୋଟେ।
ଅଦା ଫଦା ଛଡ଼ାଅ।
ହଁ, ଛଡ଼ା ଛଡ଼ା, ଅଦା ରସୁଣ ଛଡ଼ା।
ଖରା ହେଲା ନା?
ୟେସ୍, ଖରା ଆସିଲା ବେଳେ ଟିକେ ଫିଷ୍ଟ ଫିଷ୍ଟ କଲା ବେଳକୁ ମାନେ ହଁ ଫିଲ୍ ହେଉଛି ସେ ଜିନିଷଟା, ନୁହଁ କି? ବର୍ଷା ହେଇଥିଲେ କ'ଣ ଫିଲ୍ ହେଇଥାନ୍ତା? ଅଦା ରସୁଣ ଛଡ଼ା ହେଉଛି। ଏ ସବୁ ପ୍ରିପାରେସନ୍ ଆମେ କରିଦେଇକି ଏକାଥରେ ରୋଷେଇ କଲା ବେଳକୁ ଦେଖେଇବୁ, କାହିଁକିନା ଏଇଗୁଡ଼ା ନ ଦେଖେଇଲେ ମଜା ଲାଗିବନି, ନୁହଁ କି? ଏଇ ଯୋଉ ଏଇଗୁଡ଼ା ତ ଫିଷ୍ଟ ତ ଏଇ ସବୁ ଜିନିଷ।
ରୋଷେଇ ତ ସମସ୍ତେ ବି କରିକି ଖାଉଛ।
ରାଇଟ୍। ଏତେ ଖରା ହେଇଗଲା ନା, ଚଳିବ ଚଳିବ। ପଡ଼ିଲା ତେଲ।
ବୁଲିବାକୁ ଆଇଯିବା।
ବାସ୍, ମାନେ ଥରେ ଚୁଲିଟା ଲାଗିଯିବ ମାନେ ଚାଲିବ, ବୁଝିଲି ତ?
ତୁ କ'ଣ ନେଇକି ଆଇଲୁ ଏ?
ପିଆଜ।
ହଁ।
ପିଆଜ।
ପିଆଜ ନେଇକି ଆଇଲୁ? ପିଆଜ କାଟି ପାରିବୁ?
ହଁ, ମୁଁ କାଟିଦେବି।
ହଁ, ମୁଁ କାଟିଦେବି।
ତୁ ବି କାଟିଦେବୁ? ସିଜିଡ଼ି ବସି କ'ଣ କରୁଛି? ହଁ, ହଉ, କଢ଼େଇ ତେଲଟା ତ ପଡ଼ିଯାଇଛି, ତେଲଟା ପାଚୁ, ଆଳୁଟା ଟିକେ ଭାଜିଦେବା।
ତେଲଟା ପାଚୁ।
ମାନେ ମାନେ ତେଲ ଗରମ ହବ।
ପାଚିବ। ପାଚିବ, ହଉ ହଉ, ପାଚୁ।
ଓଡ଼ିଆ ଭାଷା।
ସେଟା ଓଡ଼ିଆ ଭାଷା ପୁରା।
ଓଡ଼ିଆ ଭାଷା, ପାଚୁ।
ହଉ।
ଆମେ ପିଆଜ ଆଳୁ ପକ ଭଜା ଭଜି ଚାଲିଲା ଆମର। ବାସ୍, ଦେ ପକେଇ ଦିଅ, ଘାଣ୍ଟି ଦିଅ। ଚୁଲିଟା ତାର ଜଳୁଛି ଆଉ ଯେମିତି ଯାହା ଜଳୁଛି ଜଳୁ, ଆଉ ଭଲ ଜଳୁଛି ବେ। ହଁ,
ଏଠି ଆମର ଆଳୁ ହେବାକୁ ବାହାରିଲାଣି। ଦେଖନ୍ତୁ, ଇଏ ଗୋଟେ ପିଲା କୋଉ ରେଟ୍ରେ ଜାଳଟାକୁ ଯାଇକି ସେଠି ଭାଙ୍ଗୁଛି। ମାନେ ଆଇଡ଼ିଆ ମାନେ ମାନିବାକୁ ପଡ଼ିବ ତୋର ନା। ଆଉ ତାର ଇଏ ଏପଟେ ତାର ପିଆଜ କଟିଂଟା ଚଲେଇ ସାରିଲାଣି। ତୁ କାଟି ପାରୁଛୁ? ଦେଖିକି ଗଲ, ହାତ କଟି କାଟି ଯିବ ନହେଲେ। ମନସା, ସେ କାଟି ପାରୁନି, ତୁ ଗୋଟେ କାମ କର, ପିଆଜ ଟିକେ ତାଠୁ ନେଇ କାଟିଦେ, ହେଲା? କାଟିଦେ, ତାପରେ କରିବା କ'ଣ ଆଉ। ଆମର ଏବେ ପିଆଜ ପଇଲା। ଗୋଟା ମସଲାଟା ଆଜି ଆଉ ପାଇଲିନି, ଆଣିବା ମନେ ନାହିଁ। ନେଇକି ପିଆଜରେ କାମ ଚଲେଇଦେବା ନା କ'ଣ?
ହଁ।
ସେ କୁଆଡ଼େ ଗଲା?
ସେ ଯାଇଛନ୍ତି ବା ସେଠିକି।
ହଉ, ସେ ଆସୁ, ପିଆଜଟା ହେଇଯାଉ, ତାପରେ ଦେଖିବା। ଆଉ ଏବେ ତ ହବ ଆଉ, ତାପରେ ଦେଖିବା। ଆଉ ତାକୁ ଟିକେ ଡାକି ଆସିବୁ।
ସାଙ୍ଗମାନେ, ମୁଁ ଟିକେ କାମ ରହିଯାଇଥିଲି। ଏପଟେ ଦେଖନ୍ତୁ ସବୁ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ସବୁ ରୋଷିଆ, ସବୁ ରୋଷିଆ। ଦେଖିବା କ'ଣ ହବ।
ଚିକେନ ଗୋଳେଇ ଦେଖା।
ଦିଅ, ଚିକେନ ଗୋଳା ଗୋଳି ପ୍ରିପାରେସନ୍ କର। ଚାଲନ୍ତୁ ଦେଖୁ, ଚିକେନ ଗୋଳା ହେଉଛି ଏଠି। ଏଇଟା ସ୍କିନ୍ ଲଗାଟା ନା ତିଆରି ହେଇଛି। ବାସ୍, ଲୁଣ ହଳଦୀ ପଡ଼ିଲା। ଏବେ ତାକୁ ଟିକେ ଗୋଳେଇ ଦେବ। ଗୋଳା ଗୋଳି କର। ଏପଟେ ପିଆଜଟା ହେଲାଣି, ଚାଲୁ ଆଉ କେତେ ବାଟ ଚାଲିଛି। ଆଉ ପାଣି ପିଆଜ ପକା, ମସଲାରେ ପାଣି ପୁରେଇ ଦେଇ ଦେ କି ତାକୁ। ହସ ଖାଲି ଝରି ପଡୁଛି ଆଉ।
ମନୀଷା, କୋଉ
ଇଏ କି ଷ୍ଟାଇଲ୍! ଆଉ ଗୋଟେ ଟମାଟୋ ଦରକାର, ଦିଟା ଛୁରୀ ପୁରା ଧରେ, ପୁରା କଟାକଟି ହଉଛି ମାନେ ୱା, ଗୋଟେ ଷ୍ଟାଇଲ୍। ଗୋଟା ଟମାଟୋ ମତେ ଲାଗୁଛି ପଡ଼ିଲା।
କୁଚି ଦେବି ତାକୁ।
ମତେ କୁଚେଇ ଦେ।
ଖୁଆଇ ଦେବୁନି ବୋଧେ ରାଗ ଫାଗ କରିକି ମତେ ଲାଗୁଛି। ଆମକୁ ରାଗ ଫାଗ କରିକି ଖୁଆଇ ଦେବୁନି ମତେ ଲାଗୁଛି।
ରାଗ ହବ ନା, ଆହୁରି ବଢିଆ ଦରକାର।
ଆହୁରି ପଡ଼ିବା ଦରକାର। ଦେଖିଲା ମା, ତୁ କରୁଛୁ କ'ଣ କରିବୁ, ଆମେ ଖାଇବୁ ଆଉ କ'ଣ।
ତ ଏବେ ମୋ ଜାଗାଟା ଇଏ ନେଇଯାଇଛି।
ଚିକେନ ମସଲାଟା ଟିକେ ପକେଇକି କଷିବା ଏବେ। କଲରଟା କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ, କହିବେ।
ମତେ ତ ବଢିଆ ଦେଖାଯାଉଛି।
ଲଙ୍କା କଲର ଅଛି। ଆଉ ଏଇ ଯୋଉ ପାଗ ଦେଖୁଛି, ଏନଭାରମେଣ୍ଟ ଦେଖେଇଦେଲି ଟିକେ ଚାରିଆଡ଼େ ଆମ ସରାଉଣ୍ଡିଂ।
ଆମ ସରାଉଣ୍ଡିଂ ତ ଏଇଆ, କଦଳୀ ଗଛ, ଲେମ୍ବୁ ଗଛ, ଏଇଆ ଆଉ।
ପୁଣି ଏମିତି କଷା ହଉଛି, କଲରଟା ବାହାରୁଛି, ମସଲାଟା ଦେଖା।
ଆକ୍ଚୁଆଲି ମାନେ ଏଇଭଳିଆ ଜାଗାରେ ହିଁ ଫିଷ୍ଟଟା ହେଲେ ବୋବାଲିଆ ଲାଗିବ ପୁରା।
ଏସବୁ ମୁଁ କରିଛି ହେଲା।
ହଁ, ତୁ ଏଠି କ'ଣ କରୁଛୁ କ'ଣ? ତୁ ବି ଲାଜକୁରା ପିଲାଟା।
ମତେ ଖାଲି ଏସବୁ ମୁଁ କରୁଛି, ଲକି କିଛି କରିନି। ମାନେ ଲକି କରିଛି ବୋଲି ଭାବିବେନି ହେଲା।
ମୁଁ କିଛି କରିନି ତ।
ନା ନା, ସତ କଥା, ଲକି କରିଛି, ମୁଁ ଟିକେ ହାତ ମାରୁଛି, କାଳେ କୁଆଡ଼େ ଭାବିଦେବେ। ଏଠି ମୋ ବୋଉ ଆଉ ଲକି ଦି ଜଣ ଦେଖାଯାଉଛନ୍ତି ନା ସାଙ୍ଗ ସେମ୍ ବୋଲି କହିବେ ହେଲା। ଧରି ଧରିଲୁ ଫଟୋ। ଏ ଦି ଜଣ ସେମ୍ ଦେଖାଯାଉଛନ୍ତି। ଆକ୍ଚୁଆଲି ବୋଉଙ୍କୁ ଦେଖିଲେ ସମସ୍ତେ ଭାବନ୍ତି କି ଦି ଭଉଣୀ ବୋଲି ନୁହଁ। ମୋ ଦୀପା ଦି ପଚାରିନି, ଦୀପା ଦେବୀ କୁହେ ତ ଭଉଣୀ ବାହା ହେଇଯାଇଛନ୍ତି ଆକ୍ଚୁଆଲି।
ଲାଗିଲାଣି।
ମସଲା ହେଇଗଲା, ମୋ ଆଖି ପଡ଼ିଲାଣି ଦେଖନ୍ତୁ ଧୂଆଁରେ।
ଚିକେନଟା ପକେଇ ସାରିଲୁ?
ଏଇଟା ଚିକେନଟା ଆକ୍ଚୁଆଲି ଘରେ ବନା ହେଇଛି, ସ୍କିନ୍ ଲଗାଟା। ମତେ ଏଇଟା ବଢିଆ ଲାଗେ, ତତେ ବି ନା?
ହଁ, ଆମର ହୁଏନି କେବେ କେବେ, ମାନେ ପୁରା ରେୟାର ଆମର।
ଧନ ବାବୁ ନନା ତ ମାନେ ଧନ ବାବୁ ସବୁବେଳେ ଘରେ ଆସି ବନା ହୁଏ, ବାପା ବନାନ୍ତି। ସେ ସ୍କିନ୍ ଲଗାଟା ବହୁତ ଭଲ ଲାଗେ, ସେଇଟା ବହୁତ।
ରେ କାହ୍ନା, ହେଇଗଲା।
ତ ଘୋଡ଼େଇବା ଯାଏଁ ଟାଇମ୍ ଲାଗିବ ଆଉ କଣ କରିବା। ତତେ ଭୋକ ହେଲାଣି କିରେ?
କାହାକୁ?
ସକାଳେ ତ ଚକୁଳି ଖାଇଥିଲି। ଭୋକ ହେଲାଣି ତ ସେଇଆ।
ନା, ଭୋକ ହେଇନି।
ହେଇନି ତ? କାଲି କୁଆଡ଼େ ସ୍କିନ୍ ଲଗା ଦେଖି ତତେ ଇଚ୍ଛା ହବ।
କଷା ଟିକେ ହେଲେ ଖାଇଦେବି ଆଉ।
ଲୋଭ ହେଇଯିବ ନା, ମୁଁ ତ ଠିକ୍ ଚିହ୍ନିଛି।
ତୁ ଏଠି କ'ଣ କରୁଛୁ?
ଲକି, ଏଇଟା ଘୋଡ଼େଇ ଦେବି।
ହଁ, ଘୋଡ଼େଇ ଦେ।
ବାସ୍।
ଆରେ, ତୁ କ'ଣ କରୁଛୁ କ'ଣ? ଇଏ ଗୋଟେ ପିଲା ପୁରା ଲାଜକୁରା ପୁରା। ଇଏ ଏଠି କ'ଣ କରୁଛୁ? ଏଇ ତୁ କ'ଣ, ଇଏ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିଛି କ'ଣ ପାଇଁ?
ଶାଢ଼ୀ ପିନ୍ଧିছে ତ, ଆଜି ଟିକେ ଫିଷ୍ଟ ଆମେ ପିନ୍ଧିଥାନ୍ତେ ନା।
ଆଚ୍ଛା।
ଆମର କ୍ୟାନସଲ ହେଇଗଲା ବୋଲି ସେ ପିନ୍ଧିଲେ। ହଁ, ତ ବଡ଼ ପିନ୍ଧ, ଆମେ ଟିକେ ରିଲ୍ସ ଫିଲ୍ସ କରିବା ପାଇଁ ସେ ପିନ୍ଧିକି ଆସିଲେ, ବୁଝିପାରୁନି।
ହଉ ଆଉ ବର୍ତ୍ତମାନ ଲୁକ୍ଟା ମାନେ ଅଲଗା ଲେବୁଲର।
ତେଲ ବାହାରିଲାଣି।
ତେଲ ଯେତିକି ପଡ଼ିଥିଲା ପଡ଼ିଥିଲା, ପ୍ଲସ୍ ଯୋଉ ଏଟା ସ୍କିନ୍ ଲଗାଟା ସେଥିଲାଗି ପୁରା ତେଲ ପୁରା ପଳେଇ ଆସିଲା ଆର ଆଉ।
ସ୍କିନ୍ ଲଗାଟା। ଆଉ ଘୋଡ଼େଇବାନି ଭାବୁ, ସେମିତି ଧୀରେ ଧୀରେ କଷିବ ନା କି? ଏଠି ବାହାର ଜାଗାଟା ନା ପତ୍ର।
ଆମେ ସବୁ ରିଲ୍ସ କରିବାରେ ବ୍ୟସ୍ତ, ଫୁଲ ଫୁଲ ଧରିକି ପୁରା।
ସବୁ ରିଲ୍ସ ପଡ଼ିବ ସାଇଲୁ ସୁରୁ 143ରେ, ଆପଣ ଯାଇ ଚେକ୍ କରିବେ।
ଦେଖନ୍ତୁ। ହଁ, ଆଉ ଇଏ ତାର ଏଇଠି ଠିଆ ହେଇଛି, ଖାଲି ହସିବ ଖାଲି ଇଏ।
ତୁ ବି ରିଲ୍ସ କରିବୁ?
ମୁଁ ରିଲ୍ସ କରିବିନି।
ସାଇଲୁ ସୁରୁ 143 ବଟରଫ୍ଲାଏ ପ୍ରିୟା, ଯାଇ ଚେକ୍ କରିବେ।
ତମେ ସେଠି କ'ଣ କରୁଛ ସବୁ? ରିଲ୍ସ କରୁଛ? ରିଲ୍ସ କିଏ କରୁଛି? କିଏ କ୍ୟାମେରାମ୍ୟାନ୍? କିଏ କ୍ୟାମେରାମ୍ୟାନ୍? ତୁ? ଇଏ ହେଲା।
ତୁ ଗୋଟେ ବକୱାସ କ୍ୟାମେରାମ୍ୟାନ୍।
ମୁଁ ବକୱାସ କ୍ୟାମେରାମ୍ୟାନ୍? ହଉ, ଆଉ କ'ଣ?
ଦେଖୁଛୁ, ପଡ଼ିଯିବନି ତ କ'ଣ?
ଆଉ ଘୋଡ଼େଇବୁନି?
ବେଶୀ ଘୋଡ଼େଇଲେ କ'ଣ ବେଶୀ ହେଇଯିବ, ଧୀରେ ଧୀରେ ହେଲେ ଭଲ।
ହଉ, ଠିକ୍ ଅଛି। ଲେମ୍ବୁ ଗଛ, ଲେମ୍ବୁ ତୋଳି ଖାଇଦେ।
ଭକ୍ତି, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଏଇଠି, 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 ଏଇଠି ହାଇ। ହଲା ନା ଗଛ। ହାଇ, ଫ୍ଲାଇଂ କିସ୍। ଓ ଷ୍ଟାଇଲ୍ ଦେଖୁଛୁ ନା ତାର? ସେପଟେ ସବୁ ଶିଖିଯିବ। ଆମର ଏଠି ସେ ଚିକେନ୍ ଫାର ସବୁ ଘେରି ଚୁରି ବସିଛୁ ସମସ୍ତେ। ଫିଷ୍ଟ ନା, ଲୁକ୍ କେମିତି ବଢ଼ିଆ ଦେଖାଉନି ମନୀଷା? କେମିତି ଦେଖାଉନି? ଭୋଜି ଭଳିଆ ପୁରା। ଆଉ ଭୋଜି ହଉଛି ଆଉ ଗଲା। ଏ ପାଣି ଦିଆହବ ନା? ଦେ ପକା ହବନି ଲକି, ଧରିକି ଟିକେ କର। ହଁ, ହେଇଯିବ। ଦେ ଗୋଳେଇଲୁ, ଫୁଟିବ ତାପରେ ହବ ଆଉ।
ହଲିଲାଇଁ ଚୁଲିଟା।
ହଁ ବା, କମଜୋର ନା ବହୁତ, ସେଥିପାଇଁ। କ'ଣ କହିଲା? ଲାଖିକି ରହିଥିବୁ।
ଲାଖି କାଁ ରହିଛି? ତାର ଅଛି ନା, ରିଜନ ଅଛି ନା।
ତୁ ରିଜନ ଦେ ନା।
ଭାଙ୍ଗିଗଲାଣି ଏଠି, ଯଦି ଯିବ।
ତୁ ଆଣିଦବୁ ଆମକୁ, ତୁ ଆଣିଦବୁ ଆମକୁ ଖାଇବାକୁ।
ତମକୁ ଦେବି ଦେବି ତ ମୁଁ ମୋ ଜୀବନଟା କଣ ହେଇଯିବ।
ଓଫ, ମାନେ ଏମିତି ଲୋଭ ହେଇଯାଇଛି ନା। ତ ଫାଇନାଲି ତରକାରୀ କମ୍ପ୍ଲିଟ୍। ଦେଖନ୍ତୁ କେମିତି କ'ଣ ଲୁକ୍ ଆସିଛି କହିବେ। ପୁରା ଫୁଟ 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 ଚାଲିଛି। ଆଉ ଏପଟେ କଢ଼େଇ ବସିଲାଣି। କ'ଣ ପାଇଁ ଲକି? ପାମ୍ପଡ଼ ଛଣା ହବ। ଏ ଛୁଆଟା ଦେ ତାକୁ।
ଦେ ନେ।
ପଳେଇଲା।
ସାଲାଡ ପାଇଁ ଆମର ପ୍ରିପାରେସନ୍ ଚାଲିଛି ଏଠି। କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ ଅଛି ପଛରେ ପଡ଼ିବ, ଧନିଆ ପତ୍ର। ପକା ପକା ପାମ୍ପଡ଼।
ତେଲଟା ତାତିନି।
ତୁ ତତେ ଦେ।
ଆଉ ଟିକେ ତାତିବ ତେଲ।
ଏ ନିଆଁଟା କଣ ହେଲା।
କେମିତି ହବ? କିନ୍ତୁ ମୋ ଫୋନ୍ ଯେତେବେଳେ ଆସିଥିଲା, ମତେ କହିଲା, ତୁ କାଇଁ ଏମିତି
ହଁ, କଣ କହୁଛି? ତା ଫୋନ୍, ତୋ ଫୋନ୍ ଯେତେବେଳେ ଆସିଥିଲା?
ମୋ ଫୋନ୍ ଯେତେବେଳେ ଆଇଥିଲା, ନେଲୁ ନେ ତୋ ଫୋନ୍ ନେ, ଏମିତି ହଉଛୁ। ଦେଖିଲ, ତା ଫୋନ୍ ଆଇଲା ବେଳକୁ ଏମିତି ହଉଛି, ଟିକେ ଧରେଇ ଦଉନାହିଁ, ହାତ ମରେଇ ଦଉନାହିଁ।
ଠିକ କଥା କହି ଧରେଇ ଦଉନି ନା?
ହଁ ବା, ଧରେଇ ଦଉନାହିଁ।
ମୁଁ ତ ଫଟାଫଟ ସାଲାଡଟା କାଟିଦେଲୁ। ସାଲାଡଟା ଆମର ହଉ, ଛାଡ଼, ତୁ ପାମ୍ପଡ଼ ଛାଣିଦେ, ଆମେ ନହେଲେ ପାମ୍ପଡ଼ ଖାଇଦେବୁ ଛଣି ଛୁଣାଇକି। ପତ୍ର ଆସିଗଲା ଆମର ଖାଇବା ପାଇଁକି। ରହ, ତ ତଳେ ଆରାମସେ ପକେଇବା। ଏ ହଣ୍ଡା ଉଠିକି ଆସିଲା। ଦିଦି, ପକେଇଲୁ ପତ୍ର। ହଁ, ଏମିତି ପକା। ତରକାରୀ ଆମର ସବୁ ବଢ଼ା ବୁଢ଼ି ପଳେଇ ଆସିଛି, ଖାଲି ଖାଇବାର ଅଛି। ରେଡି?
ରେଡି ମାନେ ଭାତ ଆସିବ, ଖାଲି ଖାଇବି।
ଡନ୍। ଆମର ପତ୍ର ପତ୍ର ପଡ଼ିଯାଇଛି, ଖାଲି ଆସିବ ଆଉ। ଭାତ ଆସିଲା। ସମସ୍ତେ ଫିଷ୍ଟରେ ସବୁ ଭାତ ଖତମ କରନ୍ତି। ସଇଲା, ରେଡି, ଚାଲ ଏବେ ଖାଇବା। ଆଉ ଆମର ଏତିକିରେ ଆମର ରହିଛି। ଦିଦି, ପାମ୍ପଡ଼ ନେଇ ଆସୁନା, ସେପଟୁ ତ ଉଠେଇ ଆଣିବ। ଆଉ ଚାଲ ଖାଇବା।
ଷ୍ଟାଣ୍ଡ ଥୋଇବୁନି?
ଷ୍ଟାଣ୍ଡ।
ଷ୍ଟାଣ୍ଡ ଥୋଇ ଦଉନି ଏପଟେ।
ଏଇଟା କହୁଥିଲି ମୁଁ ସେତେବେଳେ, ସେଇ ଯୋଉ ଜିନିଷଟା। ସର୍ଟସ୍ ଭିଡ଼ିଓଟା ଭୁଲି ଯାଇଛି ଖାଇ କେମିତି କରିବ।
କରିଦେବା,
ଅଲଣା ହେଇଯିବ।
ମୁଁ କହୁଥିଲି ନା ହେଇଛି।
ତାପରେ ମୋତେ ଲାଗୁଛି ଟିକେ। କେମିତି ଲାଗୁଛି ବା? କେମିତି ଲାଗୁଛି କହ।
ମୁଁ ତ ନିଜେ ରୋଷେଇ କରୁଛି।
ତୁ ରୋଷେଇ କରୁଛୁ, ଆମେ ଦେଖିନୁ ନା? ଆମେ ରୋଷେଇ କରୁଛୁ, ତୁ ରୋଷେଇ କରୁନୁ।
ସେ
ମଜା ହଁ, ଏଠି ମଝି ଦଉନି ଲେସ୍ ହାତ ପାଉନ। Leg piece.
ଆମେ ଅନେଇବୁନି, ଆମେ ଖାଇବୁ।
ମୁଁ ନ ଖାଇଲେ ମୋର ଭାତ ବି ସରିବନି। କ'ଣ ଠିଆ ହେଇଗଲା? କ'ଣ ଆସି ମାନେ ଏମିତି ଚାରି ମୂର୍ତ୍ତି ହେଇ?
ସେ ଖାଇ ପିଇକି ସବୁ ପଳେଇ ଆସିଲୁ ନା, ସେଥିପାଇଁ। ଖାଇବା ପିଇବା ଆମେ ସରିଗଲି ଯେମିତି, ସେଇଠୁ ବର୍ଷା ଆସିଲା, ଟିକେ ଟିକେ ବର୍ଷା ପକେଇଲା।
ତାପରେ ଏବେ
ସିଏ ବି କହୁଥିଲା କି ତମେ ଜଲ୍ଦି ଜଲ୍ଦି ଫିଷ୍ଟ କରିକି ଖାଇଦିଅ, ତାପରେ ମୁଁ ହେବି।
କ'ଣ ହବ?
ବର୍ଷା।
ତତେ କହିଥିଲା, ତତେ ବୋଧେ କହିଥିଲା ବର୍ଷା ନା?
ୟେସ୍, ମତେ କହିଥିଲା।
ଆଉ ଏବେ କ'ଣ?
ମୁଁ ଜାଣିଛି ନା, ତୁ କହିଥିଲୁ।
ଆଗକୁ କ'ଣ? ଆଗକୁ ତ କିଛି ପ୍ଲାନିଂ ଫ୍ଲାନିଂ ନାହିଁ, ଖାଲି ଏବେ ଖିଆ ପିଆ ତ ସରିଗଲା। ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିଦେବା ଆଉ।
ତମ ଘରେ ହେଲା ଆଉ ପ୍ରଥମ ଭୋଜି ଆଉ ନୂଆ ବର୍ଷରେ, କିନ୍ତୁ ଆମ ଘରେ ମୁଁ କରିନି, ମୁଁ ଗଲେ ଯାଇକି ହବ।
ଆଉ ଆମ ଘରେ ତ କେହି ନାହାନ୍ତି, ଆମେ ତ ଏତିକି ଦେଖେଇଲୁ ଆଉ ଯାହା। ଆଉ ବାପା ତ ନାହାନ୍ତି, ଆଉ ଗୋଟା ଯାଇକି ଆମର ଅଛି, ପଢ଼ୁଛି।
ଆଉ ବୋଉକୁ ତ ଦେଖେଇଛୁ। ଏ ଦିଦିର ମୁଁ ଦେଖିଥିଲେ, ଦିଦି ଆଉ ଇଏ ହେରିଆ ନୁହଁ, ଆଉ ତା ଏକୁ ଦେଖିଛନ୍ତି ଆଉ ବିଖ୍ୟାତ ମଣିଷ ଆଉ ଯିଏ ନଥିଲେ ଭିଡ଼ିଓ ହବନି।
ଆଉ ଭିଡ଼ିଓଟା ଭଲ ଲାଗିଲେ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା, ଆମ ଘରେ
ଫାଷ୍ଟ ବ୍ଲଗ୍ଟା ତମ ଘରେ ଆଜିର,
ଆଉ ଫିସ୍ଟା କେମିତି କ'ଣ ଲାଗିଲା,
କମେଣ୍ଟ କରି କହିବେ।
ସେଇଟା କହିବେ।
ଆଉ
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବେ।
ମନୀଷା ନାଁରେ ଟିକେ। ଆଉ ସେତିକି କମେଣ୍ଟଟା କେବଳ ତୁ କହିଦେଇକି ପଳେଇଲୁ। ଆଉ ୟା ପରଠୁ ଭିଡ଼ିଓଟା ସବୁ ଆମ ଘର ବ୍ଲଗ୍ ପଡ଼ିବ, କାହିଁକିନା ମୁଁ ଘରକୁ ପଳେଇବି ସେଥିପାଇଁ। ସରିଲା ଏତିକିରେ ଆଉ।
ଟାଟା।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ଟିକେ ବୁଲିବା ପାଇଁ। ଆକ୍ଚୁଆଲି ଭିଡ଼ିଓ ଏଣ୍ଡିଙ୍ଗ ହେଇସାରିଥିଲା, ତାପରେ ଆମେ ଭାବିଲେ ଆଉ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବୁ। ଲକି ଯେ ତୁ ପଢ଼ିଥିଲୁ ଲକି ଏଇଠି?
ମୁଁ ପଢିଥିଲି, ସିଏ ପଢିଥିଲା।
ସମସ୍ତେ ମାନେ ପଢ଼ିଥିଲେ ନା ସ୍କୁଲରେ, ଟିକେ ସ୍କୁଲରେ ପଢ଼ିଥିଲେ ଏଇ ସ୍କୁଲରେ। ତ ଆମେ ପଳେଇ ଆସିଲୁ। ସେ ବହୁତ ଦିନ ପରେ, ଖୋଲା ବି ଅଛି, କ'ଣ ଗୋଟେ ଏକ୍ଜାମ୍ ଅଛି ସେଥିପାଇଁ ନା।
ବହୁତ ଦିନ ପରେ ମୁଁ ଆସିଛି। ସ୍କୁଲ, କିନ୍ତୁ ବହୁତ ଦିନ ପରେ।
ଯାହା ଖୁସି ଲାଗିଲା ଦେଖିକି। ଏଇ ପିଲାଦିନ ମାନେ କହିଲା ଯୋଉଗୁଡ଼ା ପଢୁଥିବୁ, ପୁଣି ଆସିକି ବୁଲିବୁ, ମାନେ ମଜା ଆସିବ ନୁହଁ? ଦେଖିଲ, ପୁରା ଫାଙ୍କାଟା ତମ ସ୍କୁଲ ନା?
ପଛରେ
ସ୍କୁଲ ହେଠି। ଆଉ ଏଠି ବରକୋଳି ଗଛ ଦିଟା ହେଇଛି, ଆମେ ଦୌଡ଼ି ଚାଲି ଆସିଛୁ।
ଯା ଯା ଆଣେ। ହେଇଗଲା, ମତେ ଗୋଟେ ମତେ ଦେ।
ହଁ, ନିଅ, ଖାଅ।
ଆଉ ଗୋଟେ ବନେଇଲେ ଭଲ ଲାଗିବ, କିନ୍ତୁ ଯଦି କୋଳି ହେଇଛି ନା, ଏଇଟା ଗାଁ ଫାଁରେ ଯଦି ଛୁଆ ତୁମର ପଶୁନାହାନ୍ତି ବୋଲି ସିନା ଗେଟ୍ ଦେଇଛି, ନହେଲେ ସବୁ ପଶି ନେଇଯାନ୍ତେ ନା।
ନା, ଆଗରୁ ଗେଟ୍ ପଶି ଯାଉଥିଲେ, ଏବେ ରେଷ୍ଟ୍ରିକ୍ସନ୍ ହେଇଗଲା, ଆଉ କେହି ଏଣ୍ଟ୍ରି ମାରି ପାରୁନାହାନ୍ତି।
ଆମେ ଟିକେ ପଳେଇ ଯାଇଛୁ ଖାଲି ଆଜି ଟିକେ ଖୋଲା ଥିଲା ବୋଲି ଆଉ।
ବଢ଼ିଆ ଲାଗୁଛି ସତରେ। କଷା।
କହ।
ଲୁଣ ଟିକେ ଖାଇବ। କାନୁ କୋଳି ହେଇନି ତମର? ଛୋଟ ଛୋଟ ଯୋଉ କଣ୍ଟେଇ ନା କଣ କୁହନ୍ତି ତମର?
ଚାଲ ଚାଲ, ପଳେଇ ଯିବା।
ହେଲା।
ଚାଲ, ଗେଟ୍ ତାଲା।
ସ୍କୁଲ ଗେଟ୍ ଚାପଟ ଯିବ ପୁଣି। ଆସ। ବଢ଼ିଆ ଲାଗିଲା। ଏଗୁଡ଼ା ପାଚିଲେ ରହିବନି ନା ନୁହଁ, ସବୁ ସେ ନେଇଯିବେ। ଇଚ୍ଛା ହଉଛି ଖାଇବା। ଆଉ ଟିକେ ବନେଇଲେ ପୁରା ମସ୍ତ ଲାଗିବ। ପଳେଇ ଆସୁଛି ସେଠି ମନୀଷା ଏଠି ଦେଇ ଲକି, ତୁ ବି ଯା। ତା ଲକି ଲକି ଲକି, ବଡ଼ ବଡ଼ ହେଇଛି, ବଡ଼ ବଡ଼ ହେଇଛି, ଆଣେ। ହଁ, ଗୋଟେ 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 ବନିଲା ଭଳିଆ ହେଇଛି, ଦେଖେ ମିଳୁଛି। ମଣିଷ ତା ପକେଟରେ ପୁରଉଛି। ଦେଖେ, ଏ ଆହୁରି ହବ ନା, ହେଇନି, କଷି କଷି ଗୁଡ଼ା କିନ୍ତୁ। ହଁ ବା, ଗଛ ମେଞ୍ଚେ ପୁରା।
ହଜାର ଆସିକି ଓହଳୁ।
ଖଟା ଲାଗୁଛି ନା? ଦେଲୁ ମତେ ଗୋଟେ ମଣିଷ ଲାଇନ୍ ଗୋଟେ।
ତଣ୍ଟି ବାନ୍ଧିଦେବ।
ହୁଁ, କଷି।